ଷ୍ଟିକ୍। ସେପଟେ ମୋର ବାହାର ଏପଟେ ଫ୍ଲାଏଓଭର ବି ହେଇଗଲା। ଆମେ ଆଇଥିଲୁ, ଫ୍ଲାଏଓଭର ନାଇଁ ଥିଲା। ସମ୍ବଲପୁର। ତ ପହଞ୍ଚିଗଲୁ ଆମେ ବର୍ତ୍ତମାନ ସମଲେଶ୍ୱରୀ। ଦେଖିପାରୁଥିବେ ବସ୍ ଷ୍ଟପ୍। ରାଜା ପହଞ୍ଚି ଗାଇସ୍। ତ ଗାଇସ୍, ପହଞ୍ଚିଗଲୁ, ବର୍ତ୍ତମାନ ଯାଉଛୁ, ଚାଲନ୍ତୁ ଯିବା ମନ୍ଦିରକୁ। ଆଜି ପ୍ରବଳ ଭିଡ଼ ଆଜି ପୁରା। ଫଟୋ ମାରିବା। ଦେଖିପାରୁଥିବେ ଏମିତି କିଛି ସବୁ ସମଲେଶ୍ୱରୀ ମନ୍ଦିର ନଜାରା।
ବ୍ୟାଟେରୀ ପକେଇବ?
ହଁ, ବ୍ୟାଟେରୀ ଡାଲିବେ ନା।
ଫଟୋ ଉଠେଇବା ହେଇ।
ହଁ।
ଆମେ ଗଲେ ଗୋଟେ ଫଟୋ ଉଠେଇବା ହେଇ ଗେଟ୍ରେ। ହଁ। ଉଠିବ ହେଲା।
ଏବେ ଆମେ ଭିତରେ ଯାଉଛୁ। DSLR ତ ମନା ଅଛି ବୋଲଛି, କିନ୍ତୁ ଆମେ ଧରିକି ଯାଉଛୁ, ଦେଖାଯାଉ କ'ଣ କ'ଣ ହେଉଛି। ସେପଟେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେଥିପାଇଁ ଆମେ ଏପଟେ ଯାଉଛୁ। ଆଉ ଏଠି ଗୋଟେ ଫଟୋ ମାରିବା କଥା, ଏଠି ମାରି ହେବନି, ଆମେ DSLR ମନା ଅଛି। ମନ୍ଦିରର କିଛି ଦୃଶ୍ୟ ଦେଖିପାରୁଥିବେ। ଫଟୋ କିଛି ଦେଖେଇଦେଲେ, ଫଟୋ ଟିକେ, ଫଟୋ ପୁରା ତଗଡ଼ା।
କେରଛିଆ ଦେଖ, କେରଛିଆ ଆଇବା।
ପୁରା ଏକ ନମ୍ବର, ପୁରା ଠିକ୍ ଅଛି, ବଢ଼ିଆ। ତ ଗାଇସ୍, କ୍ୟାମେରାରେ ଫଟୋ ଉଠାଇବା ପାଇଁ ମନା କରିଦେଲେ ସିକ୍ୟୁରିଟି ଗାର୍ଡ଼। ଏବେ ବର୍ତ୍ତମାନ ଆମେ ଚାଲିଛୁ ଘରକୁ, ଘରକୁ ନା ହୀରାକୁଦ ଡ୍ୟାମ୍। ଚାଲନ୍ତୁ। ସମ୍ବଲପୁର railway station. ବର୍ତ୍ତମାନ ଫ୍ଲାଏଓଭର ଦେଇ ଯାଉଛୁ। ସାର୍, ମିନାର ଗଡ଼ିମା। ତ ଏବେ ବର୍ତ୍ତମାନ ଆମେ ଗାନ୍ଧୀ ମିନାରକୁ ଯାଉଛୁ, ଚାଲନ୍ତୁ ଯିବା।
ଏ ଓମ୍, ପାଣିଟା ପିଇ।
ପାଣି ତ ନା ଏଇଟା ମାଗୁଛ। ଦେ ଦେ, ଫଟାଫଟ ଦେ ଜଲ୍ଦି। ଏମିତି ଉଠାଣି ଅଛି, ଆମେ ଉଠିକି ଗଲାବେଳେ ଆମର କୋଳା ଫାଟିଯିବା। ବହୁତ ପୁରା ପ୍ରପର ଉଠାଣି, ପୁରା ପ୍ରପର 45 ଡିଗ୍ରୀ ନାଇଁ?
45 degree proper. क्या होइस ଦେଖ।
ହୀରାକୁଦ ପାଖ ପୁରା।
ଏଇଟା ମିନାର ପାଖ ଯିବା ପୁରା। କେନ୍ତେ ଯାଇସ୍ ଦେଖ ଗାଇସ୍, ମଜା ଆଇସ୍। ଆଉ ପୁଣି ଗୋଟେ ଆଇସ୍। ଆଉ ଗୋଟେ ଛିଡ଼ି ଯାଇସ୍ ତ ପୁରା ଗଜ ଗଜା ହେଇକି ପଡ଼ିସ୍। ପୁରା ହମାରା ଉପରେ ପଡ଼ିସ୍ ପୁରା, ହମ ତ ପୁରା ପେଚକା ହୋଇଯାଇସ୍। ପୁରା ପାମ୍ପଡ଼ ଲେଖାନ ଫୁଲିସ୍ ପୁରା। RCB ଖୁସି ଏଥର IPL ଜିତି ସରି, ହୀରାକୁଦ ପଳେଇ ଆସିଛି। ନାଇଁ?
ହଁ।
କାଁ କହୁଛ? ଠିକ୍ କହିଲି ତ? RCB IPL ଜିତିକି ଏଥର ହୀରାକୁଦ ଖୁସିରେ ପଳେଇ ଆଇছে। ନାଇଁ? ଆମର ଗର୍ବ ହୀରାକୁଦ ବନ୍ଧ।